Hello everyone, welcome back to our channel No Doubt. Okay, ତ ଆମେ ଷଷ୍ଠ ଶ୍ରେଣୀର ଯେଉଁ କାଇଟ୍ ବିଷୟଟି, ଇଂଲିଶର ଯେଉଁ କାଇଟ୍ ବିଷୟ ଅଛି, ତା'ର ଡିସ୍କସନ୍ କରିଦେଇଥିଲେ। ସେ ବିଷୟ କ'ଣ ଅଛି, କେମିତି ଅଛି ଏବଂ ତା'ର ପ୍ରତ୍ୟେକ ୱାର୍ଡ଼ ମିନିଂ, ଶବ୍ଦାର୍ଥ ସବୁ କରିନେଇଥିଲେ। ଯିଏ ବି ନ ଦେଖିଛ, ପ୍ଲେଲିଷ୍ଟରୁ ଯାଇକି ଦେଖିନେବ। ସୋ ଆଜି ଆମେ ଷ୍ଟାର୍ଟ କରିବା ସେ ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଯେଉଁ ଦେଇଛି, ତା'ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା ବା ସେ କାଇଟ୍ ବିଷୟର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ତା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଆଉ ନୋଟିଫିକେସନ୍ ପହଞ୍ଚିଗଲା ପରେ ସେ ନୋଟିଫିକେସନ୍ରେ କ୍ଲିକ୍ କରି ତୁମେ ଡାଇରେକ୍ଟ ଆମ ଭିଡ଼ିଓକୁ ଭିଜିଟ୍ କରିପାରିବ। ଓକେ, ସୋ ଡେରି ନକରି let start. First question ଦେଉଛି, What is the poem about? ଏଇ ପୋଏମ୍ଟା କେଉଁ ବିଷୟରେ କୁହାଯାଇଛି? What is the poem about? ତ କାଇଟ୍ ବିଷୟରେ କୁହାଯାଇଛି। ସୋ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? The poem is about kite. କ'ଣ ହେବ? The poem is about kite. ବୁଝିହେଲା ନା ବୁଝିହେଲାନି? ନେକ୍ସଟ ସେକେଣ୍ଡ ପଏଣ୍ଟରେ କ'ଣ? The poet speaks of two situation of kite. ଯେଉଁ ପୋଏଟ୍, ଲେଖକ ଯିଏ, ଏଇ ଯେଉଁ ବିଷୟରେ ଦୁଇଟା ସିଚୁଏସନ୍ ବିଷୟରେ କହିଛନ୍ତି। What are they? ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି କ'ଣ? Kite on the ground, kite ଯେତେବେଳେ ତଳେ ପଡ଼ିଥିବ। ଆଉ ଗୋଟେ କ'ଣ? Kite in the air and in the air. ଏହାର ଆନ୍ସର୍ ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ଓକେ, ସୋ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଉଛି? In which situation is kite more active? କେଉଁ ସିଚୁଏସନ୍ରେ କାଇଟ୍ଟି ବେଶୀ ଆକ୍ଟିଭ୍ ଦେଖାଯାଏ? କେଉଁଥିରେ? In the air or in the ground? Ground ବେଳେ ନା ଇନ୍ the ଏୟାରରେ? କେତେବେଳେ? ଦ କାଇଟ୍, ଆନ୍ସର୍ କ'ଣ ହେଇଯିବ? The kite is more active in the air. Air ବେଳେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆକାଶରେ ଉଡ଼ୁଥାଏ ଗୁଡ଼ିଟି, ସେତିକିବେଳେ ହିଁ ଆକ୍ଟିଭ୍ ଦେଖାଯାଇଥାଏ ନା। What does it do when it is in the air? ଯେତେବେଳେ ସିଏ ଏୟାର ଉପରେ ଥାଏ, ତାହେଲେ ସେ ସେତେବେଳେ କ'ଣ ହୁଏ? ତ what does it when it is in the air? ଯେତେବେଳେ ସେ ଏୟାରରେ ଥାଏ, ସେତେବେଳେ କ'ଣ କରେ? ଲେଖିବ, when the kite is in the air, ଯେତେବେଳେ when the kite is in the air, when the kite is in the air, ଯେତେବେଳେ କାଇଟ୍ଟା ଏୟାରରେ ଥାଏ, ଏୟାର ଇଟ୍ କ'ଣ କରେ? It dances, singing, sings and capers. ହଁ ନାଇଁ? And capers. Okay, so next question ଦେଖ, How is it when on the ground? କେତେବେଳେ ତାହେଲେ କ'ଣ କରେ, କିପରି ଦେଖାଯାଏ? ଯେତେବେଳେ ସେ ଗ୍ରାଉଣ୍ଡରେ ଥାଏ, କେମିତି ଦେଖାଯାଏ? କେମିତି? The kite is on the ground, on the ground, it is just paper and string. କେବଳ ଗୋଟେ ପେପର ଆଉ ସୂତା ସେୟା ନା, ଯେତେବେଳେ ଗ୍ରାଉଣ୍ଡରେ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Where is the kite very happy, in the air or ground? କେତେବେଳେ କାଇଟ୍ଟି ଖୁସି ଥାଏ, ଏୟାରରେ ଥିଲାବେଳେ ନା ଗ୍ରାଉଣ୍ଡରେ ଥିଲାବେଳେ? କେତେବେଳେ ଖୁସି ଥାଏ? The kite is very happy ଲେଖିଦେବ। The kite is very happy in the air. ହଁ ନାଇଁ? ଏଇଠି ଲେଖିଦେବ, the kite is very happy in the air. ଯେତେବେଳେ ସେ ଏୟାରରେ ଥାଏ, ସେତେବେଳେ କ'ଣ ଖୁସି ଜଣା ପଡ଼ୁଥାଏ। How many stanzas are in the poem? କେତେଟା ଷ୍ଟାଞ୍ଜା ଅଛି? କେତେଟା ଷ୍ଟାଞ୍ଜା ଅଛି ଦେଖିଦିଅ। ଏଥିରେ କେତେଟା ଷ୍ଟାଞ୍ଜା ଅଛି ଆମର? ଇଏ ଗୋଟେ ଷ୍ଟାଞ୍ଜା ଆଉ ଇଏ ଗୋଟେ ଷ୍ଟାଞ୍ଜା ଯେଉଁ କାଇଟ୍ର, ହଁ ନା ନାଇଁ? ଇଏ ଗୋଟେ ଷ୍ଟାଞ୍ଜା, ଇଏ ଗୋଟେ, ଯୋଡ଼େ ଷ୍ଟାଞ୍ଜା, ହଁ ନା ନାଇଁ? ତାହେଲେ ସେ ଯେଉଁ ପ୍ରଶ୍ନ ଦେଲା, କ'ଣ ଦେଲା କି how many stanzas are in the poem? କେତେଟା ଷ୍ଟାଞ୍ଜା ନା, there are two stanza, there are two stanza, there are two stanzas in the poem.
ବୁଝିହେଉଛି? There are two stanzas in the poem. ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What does the first stanza talk about? ସେ ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜା ପ୍ରଥମ କ'ଣ ସେ ଆମକୁ ଦେଖାଉଛି ବା କ'ଣ ଦର୍ଶାଉଛି? The first stanza talk about kite in the ground and it will in the up in the air. ପ୍ରଥମ ସେଇଆ ଦେଖାଉଛ ନାଇଁ? ତ ଲେଖିବ the first, ଏଇ ଲେଖିଦେବ, the first stanza talk about, the first stanza talk about the kite in the ground, kite in the ground and a kite in the air. ବୁଝିଗଲା ନା ବୁଝିଗଲାନି? ଓକେ, ନେକ୍ସଟ ଦେଖ କ'ଣ। What does the second stanza talk about? 9 number, what does the second stanza କ'ଣ କହୁଛି? କ'ଣ କହୁଛି? The second stanza talk about how the kite is in the air and back on the ground. କେମିତି, କିପରି ଭାବରେ, ହଁ ନାଇଁ? ଏଇ ଲେଖିଦେବ, the second stanza talk about କ'ଣ? How the kite is in the air and back on the ground, and back on the ground. Okay. What do the first lines of the stanza talk about ground or kite in the air? କ'ଣ ଦର୍ଶାଉଛି? ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ କହୁଛି? କାଇଟ୍ଟା ଏୟାରରେ ଅଛି ନା ଗ୍ରାଉଣ୍ଡରେ ଅଛି? କ'ଣ କହୁଛି ନା the first two lines of the stanza talk about the kite in the air, the kite in the air, ହଁ ନାଇଁ? ଆଉ what do the first two lines of second stanza talk about ground or kite in the air? ନା the first two lines of the second stanza talk about the kite on the ground. The kite is on the ground. ବୁଝି ହେଉଛି ନା ବୁଝି ହେଉନି? ବୁଝିଗଲା ତ ଏତିକି ପାଠ? ତାପରେ ନେକ୍ସଟ ଆମେ ଦେଖିବା, ଏଇଟାକୁ ଦେଖିବା, ଏ ଯେଉଁ ଡବଲ ଲାଇଟ୍ ପଏଣ୍ଟଟା ଦେଖିବା। Your teacher read about the first stanza, you listen to him and fill in the blanks. ହଁ ନାଇଁ? ସେ ଯେଉଁ ବିଷୟଟାକୁ ଭଲସେ ପଢ଼ ଆଉ ଏଇଥିରେ କ'ଣ କଲେ ହିଁ କରିପାରିବ, ସେ ବିଷୟରେ ପଢ଼ିଲେ ହିଁ କରିପାରିବ। ଏଇଟା କ'ଣ ହେବ? ଏ ବିଷୟ ଅଛି ଏ କାଇଟ୍, କ'ଣ ହେବ? A kite on the ground, ହଁ ନା ନାଇଁ? A kite on the ground. ଏଠି is dash paper and string, is just paper, just paper and a string ହେବ ଏଠି, ହଁ ନା ନାଇଁ? ଏଠି କ'ଣ? But dash in the dash, but up in the air, but up in the air it will dance and a sing. ବୁଝିହେଲା ନା ବୁଝିହେଲାନି? ଏଇଟା ତ ପରୀକ୍ଷାରେ ପଡ଼ିବ, ସମ୍ପୂର୍ଣ୍ଣ କରିପାରିବ ନା କରିପାରିବନି, ତ ବିଷୟଟାକୁ ଭଲସେ ଭାବରେ ପଢ଼ିନିଅ। ଓକେ, ତାପରେ ନେକ୍ସଟ ଏଇଟା ଦେଲା, ମାନେ ଏଇଗୁଡ଼ାକ ଆମେ ସେଠି କଲେ, ଯେମିତିକି what is the poem? The poem is about kite. The two states of kite are kite on the ground, kite on the ground and kite in the air. ହଁ ନାଇଁ? What does kite do when in the, ଯେତେବେଳେ କାଇଟ୍, ଯେତେବେଳେ କ'ଣ କାଇଟ୍ ଏୟାରରେ ଥାଏ କ'ଣ କରେ? ଏଇଟା ସବୁତକ ଆମେ କ'ଣ ଏବେ ଡିସ୍କସନ୍ କଲେ ଫାଷ୍ଟ ଯେଉଁ କମ୍ପ୍ରେସନ୍ ଇଏରେ। ତାପରେ ଏଇଗୁଟା କରିବା, ମ୍ୟାଚ୍ କରିବ। Given below are four pairs of lines on the side and two them on the other side. Match them. But up in the air it will dance and sing. କ'ଣ ତାହେଲେ କାଇଟ୍ ଆଲାଇଭ୍ ହେଉଛି। A kite in the air will dance and caper, ତାହେଲେ କାଇଟ୍ ବି ଆଲାଇଭ୍ ହେଉଛି। Kite on the ground just paper and string, ତାହେଲେ କାଇଟ୍ଟା ଡେଡ୍ ଅଛି। But back on the ground is just string and paper, କାଇଟ୍ଟା B dead ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଏଇ ପର୍ଯ୍ୟନ୍ତ, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିନିଅ। ଓକେ,